Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚା ପାଇଁ ଆମେ କେମିତି କମ୍ପୋଷ୍ଟ ତିଆରି କରିପାରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆମେ ଘରୁ ବାହାରୁଥିବା ଯେଉଁ କିଚେନ୍ କମ୍ପୋଷ୍ଟ ହେଉ କିମ୍ବା ବଗିଚାରୁ ବାହାରୁଥିବା ଇଏରୁ ଆମେ କେମିତି ଗଛ ପାଇଁ କମ୍ପୋଷ୍ଟ ପ୍ରସ୍ତୁତ କରିପାରିବା, ସେଇ ବିଷୟରେ ଭିଡ଼ିଓଟି କରିଛି। ଆଉ କମ୍ପୋଷ୍ଟ ପ୍ରସ୍ତୁତ କଲାବେଳେ ଆମେ କେଉଁ କେଉଁ ଭୁଲ କରିବାନି, ଯେଉଁ ଭୁଲ କରିବା ଦ୍ୱାରା ଆମର କମ୍ପୋଷ୍ଟ ସ୍ମେଲ୍ ହୋଇଥାଏ ଆଉ ପୋକ ହୋଇଥାନ୍ତି, ଆମେ କ'ଣ କ'ଣ କିପରି ଆମେ ପ୍ରସ୍ତୁତ କରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଏଇଟା ବର୍ଷା ଦିନ ଚାଲିଛି। ବର୍ଷା ଦିନେ ଶୁଖିଲା କମ୍ପୋଷ୍ଟ ପ୍ରସ୍ତୁତ କରିବାଟା ଟିକେ କଷ୍ଟ। ବର୍ତ୍ତମାନ ମୁଁ ଏଇଠି ଯେଉଁ ମୋ ଘରର ଯେତେକ କିଚେନ୍ କମ୍ପୋଷ୍ଟ ବାହାରିଥିଲା, ପରିବା ଚୋପା, ଠାକୁର ପୂଜା ଫୁଲ, କଦଳୀ ଚୋପା, ସେସବୁକୁ ଗୋଟିଏ ସ୍ତର ପକାଇଦେଲି। ପକାଇ ଦେଇକି ତା ଉପରେ ମୁଁ କିଛି ମୋ ବଗିଚାର ମାଟି ପକାଇଦେଲି। ବଗିଚାର ମାଟି ମାନେ ଯେଉଁ ମାଟି ମୁଁ ପ୍ରସ୍ତୁତ କରିକି ଆଗରୁ ରଖିଥିଲି, କିଚେନ୍ କମ୍ପୋଷ୍ଟ କରିଥିଲି, ସେଇ କିଚେନ୍ କମ୍ପୋଷ୍ଟରୁ ମୁଁ ଅଳ୍ପ କିଛି ପକାଇ ଦେଉଛି। କାରଣ ସେଇଥିରେ ବହୁତ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଥାଏ, ତାଦ୍ୱାରା ଆମର ଶୀଘ୍ର କମ୍ପୋଷ୍ଟରେ ପରିଣତ ହୋଇଥାଏ। ଆଉ ଦେଖିବେ ସଦାବେଳେ ଯେକୌଣସି କମ୍ପୋଷ୍ଟ ପ୍ରସ୍ତୁତ କରନ୍ତୁ ଆପଣ, କମ୍ପୋଷ୍ଟ ଫୁଲ୍ ହେଇସାରିଲା ପରେ ସେଥିରେ ଯଦି ପୁରା ମାନେ ବାଲ୍ଟିଟା ଫୁଲ୍ ହେଇଥିବ, ସେଇ ଫୁଲ୍ ବାଲ୍ଟିଟା ଯେତେବେଳେ ତିନି ଭାଗରୁ ଭାଗେ ରହିବ, ସେତେବେଳେ ଜାଣିବେ ଯେ ଆପଣଙ୍କର କମ୍ପୋଷ୍ଟ ପ୍ରସ୍ତୁତ ହେଇଯାଇଛି। କାରଣ କମ୍ପୋଷ୍ଟ ଫୁଲ୍ ହେଇଯାଇଥିବ, ତାକୁ କମ୍ପୋଷ୍ଟ ପ୍ରସ୍ତୁତ ହେଲା ବେଳକୁ ତିନି ଭାଗରୁ ଭାଗେ, ଯେତେବେଳେ ଶୁଖିକି ପୁରା ଏମିତି ଝୁଣଝୁଣିଆ ହେଇଯିବ, ସେତେବେଳେ ଜାଣିବେ ଆପଣଙ୍କର କମ୍ପୋଷ୍ଟ ପ୍ରସ୍ତୁତ ହେଇଛି। ଏଇଟା ମୋର ଏବେ ଯେଉଁ ଥୁଆ ହେଇଛି, ଇଏ କମ୍ପୋଷ୍ଟ ପ୍ରସ୍ତୁତ ହେଇକି ଥୁଆ ହେଇଛି। ଆମେ ସବୁବେଳେ ଚେଷ୍ଟା କରିବା ଆମ ଘରୁ ଯେଉଁ ଅଳିଆ ବାହାରୁଛି, ତାକୁ କେମିତି ଆମ ଗଛମାନଙ୍କ ପାଇଁ କମ୍ପୋଷ୍ଟ ପ୍ରସ୍ତୁତ କରିବା ପାଇଁ। ମୁଁ ପ୍ରତ୍ୟେକ ଦିନ ଯେଉଁ ଆମ ଘରୁ ବାହାରେ ବା ବଗିଚାରୁ ବାହାରେ ଶୁଖିଲା ପତ୍ର ହେରିକା ସବୁ ଗୋଟିଏ ଜାଗାରେ ଏମିତି ରଖିଦିଏ। ଗୋଟିଏ ଜାଗାରେ ରଖିଦେଇକରି ସେଥିରେ କିପରି ଆମେ ପ୍ରସ୍ତୁତ କଲେ ଆମର କମ୍ପୋଷ୍ଟ, ଏଇଠି ଦେଖନ୍ତୁ, ଏଇଠି ମୋର କମ୍ପୋଷ୍ଟ ପ୍ରସ୍ତୁତ ହେଇଯାଇଛି। ଇଏ କମ୍ପୋଷ୍ଟ ଏପର୍ଯ୍ୟନ୍ତ ବି ହେଇନି, ୟାକୁ କମ୍ପୋଷ୍ଟ ହେବାକୁ ଆହୁରି ଲାଗିବ ମାସେ ଖଣ୍ଡେ। ବର୍ତ୍ତମାନ ମୁଁ ଗୋଟିଏ ପରେ ଗୋଟିଏ ପରସ୍ତ ୟା ଉପରେ ପକାଇ ଚାଲିଛି। ଏ ଉପରେ ଯେଉଁ ପରସ୍ତ ଦେଖୁଛନ୍ତି, ଇଏ ମୋର ମାନେ କିଚେନ୍ କମ୍ପୋଷ୍ଟର ମୁଁ ପକାଇ ଦେଇଛି। ଏ କିଚେନ୍ କମ୍ପୋଷ୍ଟ ପକାଇ ଦେଇକରି ଆମେ ତାକୁ କିଛି ଦିନ ପାଇଁ ଛାଡ଼ିଦେବା। ଛାଡ଼ିଦେଲେ ସେ ଆସ୍ତେ ଆସ୍ତେ ଧୀରେ ଧୀରେ ଯେତେବେଳେ ଏଇ ଡବାଟି ଯେତେବେଳେ ତିନି ଭାଗରୁ ଭାଗେ ହେଇଯିବ, ସେତେବେଳେ ଜାଣିବେ ଯେ ଆପଣଙ୍କର କମ୍ପୋଷ୍ଟ ପ୍ରସ୍ତୁତ ହେଇଯାଇଛି। କିନ୍ତୁ ଗୋଟିଏ ବାଲ୍ଟି ଫୁଲ୍ ହେଲା ପରେ ଆମେ ବାରମ୍ବାର ସେଇଥିରେ ଆଉ ପକାଇବାନି, ପୁଣି ଆଉ ଗୋଟିଏ ବାଲ୍ଟି କରିବା। ଏଠି ମୋର ଯେଉଁ କମ୍ପୋଷ୍ଟ ବାହାରୁଛି, ଲିକ୍ୱିଡ଼ ଫର୍ଟିଲାଇଜର୍ ପାଇଁ ଯେଉଁ ମୁଁ ପ୍ରସ୍ତୁତ କରୁଛି କମ୍ପୋଷ୍ଟ, ସେଥିରେ ଯେଉଁ ପରିବା ଚୋପା, ପିଆଜ ଚୋପା କିମ୍ବା ଯେକୌଣସି କଦଳୀ ଚୋପା, ଫୁଲ, ଏସବୁ ଯେଉଁ ରହୁଛି, ଆମେ ତାକୁ ଛାଣିକି ବାହାରେ ଫିଙ୍ଗିବାନି। ବାହାରେ ନ ଫିଙ୍ଗିକି ଏମିତି ଗୋଟିଏ କମ୍ପୋଷ୍ଟ ବିନ୍ ବାଲ୍ଟିରେ ପକାଇଦେବା। ବାଲ୍ଟିରେ ପକାଇ ଦେଇକି ତା ଉପରେ ଆମେ କିଛି ଶୁଖିଲା ପତ୍ର ପକାଇଦେବା। ଶୁଖିଲା ପତ୍ର ଆଉ ମାଟି ପକାଇଦେଲେ ସେ ଆପେ କମ୍ପୋଷ୍ଟ ହେଇଯିବ, ନା ପୋକ ହେବ ନା ଗନ୍ଧ ହେବ। ଏଇଥିରେ ମୁଁ ଏଇଠି ଯେଉଁ ରସୁଣ ଆଉ ଲିମ୍ବ ପତ୍ରର ଯେଉଁ ମୁଁ ଗୋଟେ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିଥିଲି, ତାକୁ ଛାଣିକି ରଖିଲା ପରେ ମୁଁ ତାକୁ ବି ଏଇଥିରେ ପକାଇ ଦେଇଛି। କାରଣ ଆମର ଘରର ଯାହା ବି ଜିନିଷ ଆସୁଛି, ଆମେ ବାହାରେ ନ ଫିଙ୍ଗିକି ଗୋଟିଏ ବାଲ୍ଟି ଆଗରେ ପକାଇବେ। ଆଉ ସବୁବେଳେ ବାଲ୍ଟିଟା ଯେଉଁ ଆମେ କମ୍ପୋଷ୍ଟ ବାଲ୍ଟି ପ୍ରସ୍ତୁତ କରିଥିବା, ସେ ବାଲ୍ଟିର ଚାରିପଟ ଯାକ ହୋଲ୍ କରିଦେଇଥିବେ, ସେଥିରେ ଯେମିତି ଏୟାର ଯିବା ଆସିବା କରିପାରୁଥିବ। ଏୟାର ଯିବା ଆସିବା କରିପାରୁଥିବ ନା ଆମେ ଠିକ୍ରେ ତା ଉପର ଘୋଡ଼ଣୀ କେବେ ହେଲେ ବନ୍ଦ କରିବେନି। ଉପର ଘୋଡ଼ଣୀ ଏମିତି ବନ୍ଦ କରିଥିବେ ଯେମିତି ବର୍ଷା ପାଣି ପଡ଼ିବନି କି କୌଣସି ଅଳିଆ ପଡ଼ିବନି କି କିନ୍ତୁ ଏୟାର ଯିବା ଆସିବା କରୁଥିବ। ଆମେ ଘରୁ ବାହାରୁଥିବା ପ୍ରତ୍ୟେକ ଜିନିଷ, ଠାକୁର ପୂଜା ପାଇଁ କଦଳୀ, ଫୁଲ, ପରିବା ଚୋପା ସବୁ କିଛି ଆମେ ଏଇଥିରେ ପକାଇ ପାରିବା। ଆମେ ୟାକୁ ଚାହିଁଥିଲେ ଛୋଟ ଛୋଟ ପିସ୍ କରିକି ଆମ ଘରୁ ଏଠି ଚା ପତି, ପିଆଜ ଚୋପା ଯାହା ବି ବାହାରୁଛି, ଆମେ ତାକୁ ବାହାରେ ନ ଫୋପାଡ଼ିକି ଏମିତି ଗୋଟିଏ କମ୍ପୋଷ୍ଟ ପ୍ରସ୍ତୁତ କରିବା, ଯେଉଁ କମ୍ପୋଷ୍ଟ କି ଆମର ଜିଆ ଖତଠୁ ଆହୁରି ଅଧିକ ଉତ୍କୃଷ୍ଟ। ମୋ ବଗିଚାର ଯଦି ହାରଭେଷ୍ଟିଂ ଦେଖୁଥିବେ, କେମିତି ମୁଁ ହାରଭେଷ୍ଟିଂ କରୁଛି, ସେଇ ହାରଭେଷ୍ଟିଂର ମୂଳର କାରଣ ହେଉଛି ଏଇ ଖତ। ଯଦି ଖତ ନଥିବ ତାହେଲେ କିଛି ହେବନି। ଆପଣ ଶୁଖିଲା ଖତ ଦେଇକରି ଗଛ ଲଗାଇଲା ବେଳେ ନିହାତି ଶୁଖିଲା ଖତ ଦରକାର। ଗଛ ଲଗାଇଲା ବେଳେ ଆମେ ମାଟି ଯେଉଁ ପ୍ରସ୍ତୁତ କରୁଛେ, ସେଇ ମାଟିରେ ମୋର 50% ଏଇ କମ୍ପୋଷ୍ଟ ରହେ। 50% କମ୍ପୋଷ୍ଟ ଆଉ 20% ବାଲି ଆଉ 30% ମାଟି।
ଏଇଥିରେ ମୋର ଏଇ କମ୍ପୋଷ୍ଟ ପ୍ରସ୍ତୁତ ହୁଏ। କାରଣ ମୁଁ ବିନା ମାଟିରେ ବି ଏଇ କମ୍ପୋଷ୍ଟ ପ୍ରସ୍ତୁତ ଗଛ ଲଗାଇଲେ ବି ଚଳିବ। କାରଣ ଏଇ ଯେଉଁ କମ୍ପୋଷ୍ଟ ମୁଁ ପ୍ରସ୍ତୁତ କରୁଛି, ସେତେବେଳେ ମୁଁ ମୁଠେ ମୁଠେ ମାଟି ବି ପକାଏ, ମୁଠେ ମୁଠେ ମାଟି ପକାଏ, ଶୁଖିଲା ପତ୍ର ପକାଏ। ଯଦି ଆପଣଙ୍କ ପାଖରେ ଶୁଖିଲା ପତ୍ର ନଥିବ, ଯେଉଁ କାର୍ବନ ପେପର୍ ଆସୁଛି, ମାନେ କାର୍ଡ଼ବୋର୍ଡ଼ ଆସୁଛି, ତାକୁ ବି ଚିରିକି ଆମେ ପକାଇ ପାରିବା। ସେଗୁଡ଼ିକ ଛୋଟ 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 ପିସ୍ କରିଦେବେ। ଛୋଟ ଛୋଟ ପିସ୍ କରିକି ଆପଣ ଏଥିରେ ପକାଇଦେବେ। ସଦାବେଳେ ଏମିତି ପକାଇଲା ପରେ ଏମିତି ତଳ ଉପର ଟିକେ କରିଦେବେ। ତଳ ଉପର କରିଦେଲେ ସେ ଏୟାର ପାଇବ ନା ଶୀଘ୍ର କମ୍ପୋଷ୍ଟ ହେଇଯିବ। ସବୁବେଳେ ଏମିତି ମିଶାଇ ଦେବେ, ଯେକୌଣସିଥିରେ ଯେଉଁ ଜାଗା ହେଉ ସେଥିରେ ମିଶାଇ ଦେବେ। ମିଶାଇ ଦେଲେ ବହୁତ ଭଲ ଶୀଘ୍ର କମ୍ପୋଷ୍ଟ ହେଇଯିବ। କିନ୍ତୁ ସଦାବେଳେ ମାନେ ମୁଁ ବି ଭିଡ଼ିଓରେ ଦେଖୁଛି, 3 ଦିନରେ 4 ଦିନରେ କମ୍ପୋଷ୍ଟ ପ୍ରସ୍ତୁତ କରୁଛନ୍ତି। ସେମିତି ନୁହଁ, ଗୋଟିଏ କମ୍ପୋଷ୍ଟ ପ୍ରସ୍ତୁତ ହେବାକୁ ଅତି କମରେ 2ରୁ 3 ମାସ ଲାଗିବ। 2ରୁ 3 ମାସ ଲାଗିଲା ପରେ ସେ ପୁରା ଆମର ଚା ପତି ପରି ଝୁଣଝୁଣ କମ୍ପୋଷ୍ଟ ପ୍ରସ୍ତୁତ ହେଇଯିବ। ସେଇ କମ୍ପୋଷ୍ଟ ହିଁ ଗଛ ପାଇଁ ବହୁତ ଭଲ ହେଇଥିବ। ପ୍ରତ୍ୟେକ ଦିନ ଠାକୁର ପୂଜା ପାଇଁ ହେଉ, ଘର ପୂଜା ହେଉ, ଘରର ହେଉ, ପ୍ରତ୍ୟେକ ଦିନର କିଚେନ୍ କମ୍ପୋଷ୍ଟରେ ଆମର କମ୍ପୋଷ୍ଟ ପ୍ରସ୍ତୁତ ହୁଏ। ଗୋଟିଏ ପ୍ରସ୍ତୁତ ହେଇସାରିଲା ପରେ ଆମେ ଆଉ ଗୋଟିଏ ପ୍ରସ୍ତୁତ କରିବା ସବୁବେଳେ। ଏଇଠି ଦେଖନ୍ତୁ, ମୋର 2ଟା ଡବା ଅଛି ଏବେ। ଏଇ 2ଟା ଡବାରେ ମୁଁ ଏପଟ ସେପଟ କରିକି ପକାଉଛି। ଏଇଠି 4 ଦିନ ପକାଇଲେ ସେଇଠି 4 ଦିନ ପକାଉଛି। କାରଣ ସିଏ କମ୍ପୋଷ୍ଟ ହେଇ ଆସିଲା ବେଳକୁ ପୁଣି ସେଥିରେ ଶୁଖିଲା ପତ୍ର ଆଉ କାର୍ଡ଼ବୋର୍ଡ଼ ପକାଇ ଦେଇକରି ଆମେ ପୁଣି ଆଉଥରେ ସେଇ କମ୍ପୋଷ୍ଟକୁ ପକାଇବା। ଏମିତି ଥରକୁ ଥର ଆମେ ପକାଇଲା ଦ୍ୱାରା ଆମର କମ୍ପୋଷ୍ଟ ମାନେ ଆମ ଘର ପାଇଁ କୌଣସି ମାନେ ବାହାରେ ଫୋପାଡ଼ିବାର ନାହିଁ। ଆମ ଘରର ଯେଉଁ ତିଆରି ଜିନିଷ, ସେଇଥିରେ ଆମେ ବିଭିନ୍ନ ପ୍ରକାର ପକାଇକି, ଏଇଠି ମୋର ବିରି ଚୋପା ହେଉ, ପରିବା ଚୋପା ହେଉ, ଯେକୌଣସି ହେଉ, ପରିବା ଚୋପା, ବିରି ଚୋପା, ଠାକୁର ପୂଜା ଫୁଲ, ସବୁ ପ୍ରତ୍ୟେକ ଜିନିଷ ପକାଇ ପାରିବେ ଆପଣ। ଆପଣ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପାଇଁ ପ୍ରସ୍ତୁତ କରୁଛନ୍ତି, ସେ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଛାଣିକି ଗଛରେ ଦେଇଦେବେ। ତା'ର ଯେଉଁ ଖଦା ରହିଲା, ତାକୁ ବି ଆଣିକି ପକାଇଦେବେ। ପକାଇଦେଲା ପରେ କିନ୍ତୁ ସବୁବେଳେ ମନେ ରଖିବେ, ସେଥିରେ କିଛି ନା କିଛି ଏଇଠି ପକାଇ ସାରିଲା ପରେ ମୁଁ କିଛି ଏଥିରେ ମାଟି ଦେଉଛି। ମାଟି ଦେବେ, ତା ସହିତ ଶୁଖିଲା ପତ୍ର ଦେବେ। କାରଣ ଆମର ଏଇଥିରୁ ସବୁ ଜଳୀୟ ଅଂଶ ବାହାରେ। ଏଇ ଯେଉଁ ପରିବା ଚୋପା ହେଇକାରୁ ଜଳୀୟ ଅଂଶ ବାହାରେ, ସେଇ ଜଳୀୟ ଲିକ୍ୱିଡ଼ ବାହାରିକି ସେଇ ଲିକ୍ୱିଡ଼ ଗୁଡ଼ିକ ପଚିଗଲା ପରେ ତାପରେ ସ୍ମେଲ୍ ହୁଏ। କିନ୍ତୁ ଆମେ ଯଦି ଶୁଖିଲା ପତ୍ର କି କାର୍ଡ଼ବୋର୍ଡ଼ ପକାଇଦେବା, ତାହେଲେ ସେଇ ଶୁଖିଲା ପତ୍ର ସେ ଜଳୀୟ ଅଂଶକୁ ଟାଣିଦିଏ ଆଉ ତା ଦ୍ୱାରା ଆଉ କୌଣସି ପୋକ ହୁଏନି ନା ଗନ୍ଧ ବି ହୁଏନି। ଆପଣ ଯଦି ଏଇ ପ୍ରୋସେସ୍ରେ ଠିକ୍ ଆପଣ କିଚେନ୍ କମ୍ପୋଷ୍ଟ ପ୍ରସ୍ତୁତ କରିବେ, ପ୍ରାୟତଃ ମୋର ଏଇ ଯେଉଁ କମ୍ପୋଷ୍ଟ ପ୍ରସ୍ତୁତ ହେଉଛି, ଶୀତ ଦିନ ପାଇଁ କମ୍ପୋଷ୍ଟ ପ୍ରସ୍ତୁତ ହେଉଛି। ଶୀତ ଦିନ ବେଳକୁ ମୋର ଏଇ କମ୍ପୋଷ୍ଟ ରେଡ଼ି ହେଇଯାଇଥିବ। ମୁଁ ବର୍ତ୍ତମାନ ଏବେ ମାସେ 2 ମାସ ହେଲା ମୁଁ ଏଇ କମ୍ପୋଷ୍ଟ ପ୍ରସ୍ତୁତ କରୁଛି। ଏଇ 2-3 ମାସ ହେଲେ ଏ କମ୍ପୋଷ୍ଟ ମୁଁ ବ୍ୟବହାର କରିବି। ଆଗରୁ ଯେଉଁ କମ୍ପୋଷ୍ଟ ମୋର ତିଆରି ହେଇକି ରହିଛି, ତାକୁ ମୁଁ ଏବେ ବ୍ୟବହାର କରୁଛି। କିନ୍ତୁ ୟାକୁ ମୁଁ 2ରୁ 3 ମାସ, ଦେଖନ୍ତୁ, ଗୋଟିଏ କମ୍ପୋଷ୍ଟ ମୁଁ ତା ଉପରେ କିଛି ଶୁଖିଲା ପତ୍ର ପକାଇଦେଲି। ତାପରେ ଯେଉଁ ମୋର କିଚେନ୍ କମ୍ପୋଷ୍ଟ ହେଇଛି, ସେ କିଚେନ୍ କମ୍ପୋଷ୍ଟରୁ ଟିକେ ପକାଇଦେଲି। କାରଣ ଏଇ କିଚେନ୍ କମ୍ପୋଷ୍ଟରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବହୁତ ଥାଆନ୍ତି, ସେ ଶୀଘ୍ର କମ୍ପୋଷ୍ଟ କରିବାରେ ସାହାଯ୍ୟ କରନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ପାଖରେ ଦହି କିମ୍ବା ଗୁଡ଼ ଥିବ, ତାହେଲେ ସେଥିରେ ଟିକେ ତା ଉପରେ ଟିକେ ସ୍ମେଲ୍ କରି ଫୋପାଡ଼ି ଦେବେ, ମାନେ ଛିଞ୍ଚି ଦେବେ। ଯଦି ଦହି ଗୁଡ଼ ନଥିବ, ଏଇଟା ହେଉଛି ମୋର ଡିକମ୍ପୋଜର୍ ପାଣି। ଏଇଟା ହେଉଛି ମୋର ଡିକମ୍ପୋଜର୍ ପାଣି। ଏଇ ଡିକମ୍ପୋଜର୍ ପାଣିକୁ ମୁଁ ପ୍ରାୟ ଏଇ 50 କିଲୋ ଖଣ୍ଡେ ହେବ ଏଇ ମୋର ଡ୍ରମ୍ଟା, 50 କିଲୋ ଡ୍ରମ୍ଟା, ସେଥିରେ ମୁଁ ପ୍ରାୟ 5 ଲିଟର ଖଣ୍ଡେ ଡିକମ୍ପୋଜର୍ ପାଣି ପକାଇଲି। ଏଇ ଡିକମ୍ପୋଜର୍ ପାଣି ହେଲା ଏଇ ଯେଉଁ ଆମର ଖତ ପକାଇଛେ, ତାକୁ ଶୀଘ୍ର ଡିକମ୍ପୋଜ୍ କରିବା ପାଇଁ। ଶୀଘ୍ର ଯେଉଁ ଖତକୁ ଆମକୁ 2 ମାସ 3 ମାସ ଲାଗିବ, ଏ ଡିକମ୍ପୋଜର୍ ପାଣି ଦେବା ଦ୍ୱାରା ମୋର ମାସକ ଭିତରେ ଆମେ ଖତ ପ୍ରସ୍ତୁତ ହୋଇଯିବ। କିନ୍ତୁ ମୁଁ ସବୁବେଳେ ଖତ ପ୍ରସ୍ତୁତ ହେଇଗଲେ ମଧ୍ୟ ମାସକ ଭିତରେ ମୁଁ ତାକୁ ବ୍ୟବହାର କରେନି। ପ୍ରାୟ 2 3ରୁ 4 ମାସ ହେଲା ପରେ ତାକୁ ବାହାରେ ଶୁଖେଇକିରି ତାପରେ ବ୍ୟବହାର କରିବେ। ଏମିତି ପ୍ରସ୍ତୁତ କରିକି ତାକୁ ଘୋଡ଼େଇକି ରଖିଦେବେ। କିନ୍ତୁ ଘୋଡ଼େଇକି ରଖିବେ ଯେଉଁ ଏୟାର ଯିବାର ଥିବ, ତା ଚାରିପଟେ ଯାକ ହୋଲ୍ କରିଦେଇଥିବେ। ଆମର ଏ ଯେଉଁ ବାଲ୍ଟି ମୁଁ ପ୍ରସ୍ତୁତ କରୁଛି, ବାଲ୍ଟି ହେଉ କିମ୍ବା ବସ୍ତା ହେଉ, ଏଇଥିରେ ଯେଉଁ ପ୍ରସ୍ତୁତ କରୁଛି ୟାକୁ, ଇଏ ବର୍ତ୍ତମାନ ଦେଖନ୍ତୁ ମୋର କମ୍ପୋଷ୍ଟ ହେଇନି, ଇଏ ହେବାକୁ ଆହୁରି ମାସେ ଲାଗିବ। ତେଣୁ ୟାକୁ ଏଇ ଯେଉଁ ହାଫ୍ ହେଇଯାଇଛି, ମୁଁ ଏଇଥିରୁ ନେଇକି ମୁଠେ ମୁଠେ ସବୁ କମ୍ପୋଷ୍ଟରେ ପକାଇ ଦେଉଛି। ତା ଦ୍ୱାରା ସେ କମ୍ପୋଷ୍ଟ ଗୁଡ଼ିକ ଶୀଘ୍ର ହେଇଯିବ ନା ଏଇ କମ୍ପୋଷ୍ଟ ହେବାକୁ ଆହୁରି 15ରୁ 20 ଦିନ ଲାଗିବ। ପୁରା ଚା ପତି ପରି ଝୁଣଝୁଣ ହେଲା ପରେ ଆପଣ ବ୍ୟବହାର କରିବେ। ଦେଖିବେ ଗଛ କେତେ ସୁନ୍ଦର ବଢ଼ିବ। ନା ଆପଣଙ୍କୁ ବାହାରର ଯେଉଁ NPK, DAP ଏଗୁଡ଼ିକ ସବୁ କିଣିବାକୁ ପଡ଼ୁଛି, ଏଗୁଡ଼ିକ ସବୁ କିଛି ବି କିଣିବାକୁ ପଡ଼ିବନି। ପ୍ରତ୍ୟେକ ଦିନରେ ଦେଖନ୍ତୁ, ପ୍ରତ୍ୟେକ ଦିନରେ ମୁଁ ପରସ୍ତ ପରେ ପରସ୍ତ ଦେଇ ଚାଲିଛି। ଏ ପରସ୍ତ ପରେ ପରସ୍ତ ମୋର ପ୍ରାୟ 7ରୁ 8ଟି ଏମିତି ଡବା, 4 5ଟି ବଡ଼ ଡ୍ରମ୍, ବାଲ୍ଟି, ପ୍ରାୟ 7ରୁ 8ଟି ମୋର ଡବା ମୁଁ ରଖିଥାଏ ଏ କିଚେନ୍ କମ୍ପୋଷ୍ଟ ପାଇଁ ଖାଲି। ଏ କିଚେନ୍ କମ୍ପୋଷ୍ଟ ମୋର ହିଁ ମୋର ସବୁ। ଏଥିରେ ମୋର ନା ଜିଆ ଖତ କିଣିବାକୁ ପଡ଼ୁଛି, ନା ଗୋବର ଖତ କିଣିବାକୁ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଶୁଖିଲା ପତ୍ର ନଥିବ, ତାହେଲେ ଏଇ କାର୍ଡ଼ବୋର୍ଡ଼କୁ ପକାଇଦେବେ। ଏଇ କାର୍ଡ଼ବୋର୍ଡ଼କୁ ପରସ୍ତ ପରେ ପରସ୍ତ ପକାଇ ଦେଇକରି ଆପଣ ତା ଉପରେ ଆମର ଯେଉଁ ବାହାରୁଛି କିଚେନ୍ରୁ ପରିବା ଚୋପା, ଠାକୁର ପୂଜା ଫୁଲ, ତା ଉପରେ ପକାଇଦେବେ। ତାହା ଦ୍ୱାରା କ'ଣ, ସେଥିରେ ଯେଉଁ ଜଳୀୟ ଅଂଶଟା ବାହାରୁଛି, ଏ କାର୍ଡ଼ବୋର୍ଡ଼ ତାକୁ ସଂଗ୍ରହ କରିଦେବ। ତା ସଂଗ୍ରହ କରିଦେବ ନା ପଚିବନି, ନା ପଚା ସ୍ମେଲ୍ ହେବନି କି ପୋକ ବି ଲାଗିବେନି। ଏଇ ପ୍ରୋସେସ୍ରେ କରନ୍ତୁ। ବର୍ଷା ଦିନ ହେଲେ ବି ମଧ୍ୟ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଯଦି ଆମେ କମ୍ପୋଷ୍ଟ ପ୍ରସ୍ତୁତ କରିବା, ତାହେଲେ ଜମାରୁ କୌଣସି କିଛି ହେବନି। 5ଟି ଟିପ୍ସ ମୁଁ କହୁଥିଲି। 5ଟି ଟିପ୍ସରୁ ଗୋଟିଏ ହେଲା, ଡ୍ରମ୍ରେ ଚାରିପଟ ଯାକ ହୋଲ୍ କରିବେ, ଯେମିତି ଏୟାର ଯାଇପାରୁଥିବ। ଆଉ ତାକୁ ଖରାରେ ରଖିବେନି। ଯେଉଁଠି ସୂର୍ଯ୍ୟଙ୍କ ଡାଇରେକ୍ଟ କିରଣ ପଡ଼ୁନଥିବ, ସେଇ ଜାଗାରେ ଆପଣ ଘୋଡ଼େଇକି ରଖିବେ ବା ଏମିତି ଘୋଡ଼େଇକି ରଖିବେ, କିନ୍ତୁ ଏୟାର ଯିବା ଆସିବା କରୁଥିବ। ଆଉ ସେଥିରେ ରନ୍ଧା ଜିନିଷ କିଛି ଦେବେନି। ରନ୍ଧା ଜିନିଷ ଦେବେନି କିଛି। ରନ୍ଧା ଜିନିଷ ନ ଦେଇକିରି ଆମର ଡାଲି, ତରକାରୀ, ଭଜା, ଏଗୁଡ଼ିକ ଯେଉଁ ରନ୍ଧା ଜିନିଷ, ସେଗୁଡ଼ିକ ଦେବେନି। ଏଇଠି ଦେଖନ୍ତୁ, ଏଇଟା ମୋର ହେଉଛି ଚାଉଳ ଧୁଆ ପାଣି। ଚାଉଳ ଧୁଆ ପାଣିରେ ବହୁତ ପ୍ରକାର ବହୁତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥାଆନ୍ତି। ତାକୁ ନ ଫିଙ୍ଗିକି ଆମେ ଚାଉଳ ଧୁଆ ପାଣିକି 2ରୁ 3 ଦିନ ଗୋଟିଏ ଡବାରେ ସାଇତିକି ରଖିଦେବା। ସେଇ ଚାଉଳ ଧୁଆ ପାଣିକି ଆମେ ଯଦି ଯେଉଁ କିଚେନ୍ କମ୍ପୋଷ୍ଟ ପ୍ରସ୍ତୁତ କରୁଥିବା, ତା ଉପରେ ଛିଞ୍ଚି ଦେବେ। ଛିଞ୍ଚି ଦେବେ, ଦେଖିବେ କେତେ ଶୀଘ୍ର, ମାନେ ବହୁତ ଶୀଘ୍ର କମ୍ପୋଷ୍ଟରେ ପରିଣତ ହେଇଯିବ। ମୁଁ ଏଇଠି ଏଇ ଡବାଟିରେ ମୁଁ ପ୍ରାୟତଃ ମୁଁ ଆଗରୁ ଦେଖେଇଥିଲି ଗୋଟେ ଥର ଯେ ମୁଁ ଯେଉଁ ଡିକମ୍ପୋଜର୍ ପାଣି ଦେଇଥିଲି, ତା ସହିତ ମୁଁ ଏଇଠି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସରେ ଭରପୁର ଏଇ ଚାଉଳ ଧୁଆ ପାଣି, ଇଏ ଆମର ଓରିଜିନାଲ୍ ଚାଉଳ ଧୁଆ ପାଣି। ଚାଉଳ ଧୁଆଇକି, ଚାଉଳ ଯେଉଁ ଆମେ ରୋଷେଇ କରୁଛେ, ତାକୁ ଧୋଇକିରି କିଛି ପାଣି ଯେଉଁ ଉପର ଉପର ପାଣି ରହୁଛି, ତାକୁ ବାହାର କରିଦେବେ ପ୍ରଥମ ଥରର ପାଣି। ତା ବୋଲି ବାରମ୍ବାର ପାଣି ଧୋଇକି ସେଥିରେ ପକାଇବେନି। ପ୍ରଥମ ଥରର ପାଣିକୁ ଗୋଟିଏ ଡବାରେ ରଖିଦେବେ। ଗୋଟିଏ ଡବାରେ ରଖିଦେଇକି ତାକୁ 3ରୁ 4 ଦିନ ହେଲା ପରେ ପ୍ରତ୍ୟେକ ଗଛରେ ବି ଦେଇପାରିବେ। ଏଇଟା ମୋର ବର୍ଷା ଦିନ, ମୁଁ ଗଛମାନଙ୍କରେ ଦେଉନି, କିନ୍ତୁ ଏଇ କିଚେନ୍ କମ୍ପୋଷ୍ଟ ଯେଉଁ ପ୍ରସ୍ତୁତ କରୁଛି, ସେଇଥିରେ ମୁଁ ଅଳ୍ପ ଅଳ୍ପ ଦେଇଦେଉଛି। ଅଳ୍ପ ଅଳ୍ପ ଦେଇଦେବା ଦ୍ୱାରା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥାଏ ଏଇ ଯେଉଁ ଚାଉଳ ଧୁଆ ପାଣିରେ, ସେଇ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କାମ ହେଲା ସେ 1ରୁ 1000 ହେଇଯିବେ। ଇଏ ଯଦି ଏଇ କମ୍ପୋଷ୍ଟରେ ମିଶିଲା ପରେ ସେ 1 ଥିଲେ ସେ 1000ରେ ପରିଣତ ହେବେ ନା ଶୀଘ୍ର କମ୍ପୋଷ୍ଟରେ ପରିଣତ ହେଇଯିବ। ତେଣୁ ଆମେ ଘରେ ଥିବା ଏଇ ଚାଉଳ ଧୁଆ ପାଣିକୁ ବି ଫୋପାଡ଼ିବାନି। କୌଣସି ଜିନିଷ ଯଦି କିଚେନ୍ କମ୍ପୋଷ୍ଟ କିଚେନ୍ ଟିକେ କରୁଛନ୍ତି, ଗାର୍ଡ଼େନ୍ ଟିକେ କରୁଛନ୍ତି, ତାହେଲେ କୌଣସି ଜିନିଷ ବି ଆପଣଙ୍କର ଫିଙ୍ଗା ହେବନି। ସେ ଏ ଠୁ ଜେଡ଼୍ କାମରେ ଲାଗିଯିବ। ଗୋଟିଏ ଟିପ୍ସ ମୁଁ କହିଛି, ଡ୍ରମ୍ରେ ଚାରିପଟ ଆଗ ହୋଲ୍ କରିବେ। ଆଉ କିଚେନ୍ କମ୍ପୋଷ୍ଟ ପକାଇ ସାରିଲା ପରେ କିଛି ନା କିଛି ଶୁଖିଲା ପତ୍ର ପକାଇବେ। ଶୁଖିଲା ପତ୍ର ପକାଇବେ, ଯେଉଁଟାକି ଶୁଖିଲା ପତ୍ର ହେଉ କିମ୍ବା କାର୍ଡ଼ବୋର୍ଡ଼ ହେଉ ପକାଇବେ। ଆଉ ତାକୁ ଖୋଲା, ମାନେ ସୂର୍ଯ୍ୟ କିରଣ ଯେଉଁଠି ଡାଇରେକ୍ଟ ପଡ଼ୁଥିବ, ସେଠି ଥୋଇବେନି। ଆଉ ରନ୍ଧା ଖାଦ୍ୟ ଦେବେନି। ରନ୍ଧା ଖାଦ୍ୟ ଏଥିରେ ଜମାରୁ ପକାଇବେନି। କେବଳ ଏଇ ଚାଉଳ ଧୁଆ ପାଣି ହେଉ କିମ୍ବା ଡିକମ୍ପୋଜର୍ ପାଣି ହେଉ, ତାକୁ ଆପଣ ସ୍ପ୍ରେ କରିବେ। ଯଦି ଆପଣଙ୍କ ପାଖରେ କିଛି ନଥିବ, ଯଦି ଖଟା ଦହି ଥିବ, ତାହେଲେ ଖଟା ଦହିରେ ଟିକେ ଗୁଡ଼ ମିଶାଇ ଦେବେ। ଗୁଡ଼ ମିଶାଇ ଦେଇକି ୟା ଉପରେ ସ୍ପ୍ରେ କରିଦେବେ। ଦେଖିବେ ଆପଣଙ୍କର ବହୁତ ସୁନ୍ଦର କମ୍ପୋଷ୍ଟ ପ୍ରସ୍ତୁତ ହେଇଯିବ। ଯେଉଁ କମ୍ପୋଷ୍ଟ କି ଆପଣଙ୍କର ଜିଆ ଖତଠୁ ସେ ଆହୁରି ଅଧିକ ମୂଲ୍ୟବାନ। ଜିଆ ଖତ ଆମେ କିଣିକିରି ଆମେ ବଗିଚାଟିଏ କରିବାଟା ବହୁତ କଷ୍ଟ, ବହୁତ ଦାମ ହୋଇଥାଏ ସେ। କିନ୍ତୁ ଏମିତି ଯଦି ଆମେ କମ୍ପୋଷ୍ଟ ପ୍ରସ୍ତୁତ କରିକି ଗଛ ଲଗାଇବା, ମୋ ବଗିଚାର ହାରଭେଷ୍ଟିଂ ଯଦି ଦେଖୁଥିବେ, ତାହେଲେ ଜାଣିପାରିବେ କେଉଁ ପ୍ରକାରର ମୋର ବଗିଚା ହେଇଛି। ତେଣୁ ସଦାବେଳେ ଯଦି ଅଳ୍ପ ଖର୍ଚ୍ଚରେ କିଚେନ୍ ଗାର୍ଡ଼େନ୍ଟିଏ କରିବାକୁ ଚାହୁଁଥିବେ, ଏଇ ଘରୁ ବାହାରୁଥିବା ଆମର ଅଳିଆକୁ ବାହାରେ ନ ଫୋପାଡ଼ିକି ଏମିତି କମ୍ପୋଷ୍ଟ ପ୍ରସ୍ତୁତ କରନ୍ତୁ ନା ଗଛ ପାଇଁ ବହୁତ ସୁନ୍ଦର କମ୍ପୋଷ୍ଟ ପ୍ରସ୍ତୁତ କରନ୍ତୁ ନା ଗଛ ଲଗାନ୍ତୁ। ଦେଖିବେ ଆମ ପରିବେଶ ସଫାସୁତୁରା ରହିବା ସହିତ ଆମେ ଢେର ସାରା ଅକ୍ସିଜେନ୍ ବି ପାଇପାରିବା। ଗଛଟିଏ ଲଗାଇଲା ପରେ ଆମେ ସେଠୁ ବହୁତ ସାରା ଅକ୍ସିଜେନ୍ ବି ପାଇପାରିବା ନା ଆମ ପରିବେଶ ସଫାସୁତୁରା ରହିବ। ଏମିତି ଗୋଟିଏ ପରେ ଗୋଟିଏ ଏଇ ଯେଉଁ କାର୍ଡ଼ବୋର୍ଡ଼କୁ ଆମେ ନ ଫୋପାଡ଼ିକି ଆମେ ଏମିତି ତାକୁ ଗୋଟିଏ ପରେ ଗୋଟିଏ ପରସ୍ତ ଦେଇକରି ଏବେ ଆମେ କମ୍ପୋଷ୍ଟ ପ୍ରସ୍ତୁତ କରିପାରିବା। ଯଦି ଆପଣଙ୍କ ପାଖରେ ଶୁଖିଲା ପତ୍ର ଥିବ, ତାହେଲେ ଦେଲେ ବହୁତ ଭଲ। ଯଦି ଶୁଖିଲା ପତ୍ର ନଥିବ, ତା'ର ବିକଳ୍ପ ହେଉଛି କାର୍ଡ଼ବୋର୍ଡ଼। ୟାକୁ ନ ଫିଙ୍ଗିକି ଆମେ ଏମିତି ପ୍ରସ୍ତୁତ କରିବା ଖତ, ଯେଉଁ ଖତ କି ଆମର ସବୁଠୁ ମୂଲ୍ୟବାନ ଖତ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏମିତି ଏଇ ପ୍ରୋସେସରେ ଖତ ପ୍ରସ୍ତୁତ କରିବେ ନା ଆମ ବଗିଚାରେ ଢେର ସାରା ଖତ। ଏଇଠି ଦେଖନ୍ତୁ, ଏଇଠି ମୋର ଖତ ପ୍ରସ୍ତୁତ ହୋଇଯାଇଛି। ଏଇ ଖତ ବର୍ଷା ଦିନ ହେଲେ ବି ମଧ୍ୟ ମୁଁ ମୁଠେ ମୁଠେ ନେଇକରି ସବୁ ଗଛରେ ଦେଇଦେଇଛି। କିନ୍ତୁ ଏଇ ଖତରୁ ଆମେ ମୁଠେ ମୁଠେ ଯେଉଁ କମ୍ପୋଷ୍ଟ ତିଆରି କରୁଛେ, ସେଇଥିରେ ଯଦି ଆମେ ମୁଠେ ମୁଠେ ଏଇଥିରୁ ଦେଇଦେବା, ତାହେଲେ ସେ ଶୀଘ୍ର କମ୍ପୋଷ୍ଟରେ ପରିଣତ ହୋଇଯାଇଥାଏ। ତେଣୁ ମୁଁ ସବୁବେଳେ ଯେ କମ୍ପୋଷ୍ଟ ପ୍ରସ୍ତୁତ କରେ, ସେଇଥିରେ ଏଥିରୁ ନେଇକି ମୁଁ ଗୋଟିଏ ଗୋଟିଏ ବସ୍ତା ରଖିଦେଇଥାଏ ଅଲଗା, କେବଳ କମ୍ପୋଷ୍ଟ କରିବା ପାଇଁ। ସେଇ କମ୍ପୋଷ୍ଟ କରିବା ପାଇଁ ସେଇଥିରୁ ନେଇକି ମୁଠେ ମୁଠେ ମୁଁ ପକାଇଦିଏ। ଗୋଟିଏ ବସ୍ତା ଯଦି ଆପଣଙ୍କର ଏଇ କମ୍ପୋଷ୍ଟ ମାଟି ଥିବ, ତାହେଲେ କେତେବେଳେ 10 ବସ୍ତା କମ୍ପୋଷ୍ଟ ହେଇଯିବ ଆପଣ ଜାଣିପାରିବେନି। ଆପଣ ଏଇ ପ୍ରୋସେସରେ କରନ୍ତୁ, ଦେଖିବେ ଗୋଟିଏ ବସ୍ତାରୁ 10 ବସ୍ତା ଏଇ କମ୍ପୋଷ୍ଟ ମାଟି ମୁଠେ ମୁଠେ ପକାଇକି, କାର୍ଡ଼ବୋର୍ଡ଼ ପକାଇକି, ଶୁଖିଲା ପତ୍ର ପକାଇକିରି, କିଚେନ୍ ପତ୍ର ପକାଇକିରି ଆପଣ ଢେର ସାରା କମ୍ପୋଷ୍ଟ ପ୍ରସ୍ତୁତ କରିପାରିବେ। ନା ଗନ୍ଧ ହେବ, ନା ପୋକ ଲାଗିବ। କିନ୍ତୁ ଏହାକୁ ଠିକ୍ ପ୍ରୋସେସରେ କରିବାର ଅଛି। ରନ୍ଧା ଖାଦ୍ୟ ଦେବେନି, ଡବାକୁ ପୁରା ଘୋଡ଼େଇକି ରଖିବେନି, ଡବା ଚାରିପଟେ ଯାକ ହୋଲ୍ ଥିବ ନା ଆମର ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ୁନଥିବ, ତାହେଲେ ଆପଣଙ୍କର କମ୍ପୋଷ୍ଟ ବହୁତ ଭଲ ହେବ ନା ଠିକ୍ ପ୍ରୋସେସରେ ହେବ। ଏଇ ପରସ୍ତ ଉପରେ ପରସ୍ତ ଦେବେ। କେତେବେଳେ ହେଲେ ମାନେ କମ୍ପୋଷ୍ଟ ହେଇସାରିଲା ବେଳକୁ ଆଉ ପକାଇବେନି। ଯେତେବେଳେ ମାନେ ଗୋଟିଏ ମାସ ଗୋଟିଏ ଡ୍ରମ୍କୁ ଫୁଲ୍ କରିବେ, ଗୋଟିଏ ମାସ ପରେ ତାକୁ କ୍ଲୋଜ୍ କରିକି ରଖିଦେବେ। ସେ ଫୁଲ୍ ହେଇଗଲା ପରେ କ୍ଲୋଜ୍ କରି ରଖିଦେବେ, ଆଉ ଗୋଟିଏ ଡବା ଆପଣ କରିବେ। ଏଇ ପ୍ରୋସେସ୍ରେ ଆପଣ ଯଦି କମ୍ପୋଷ୍ଟ କରିବେ, ତାହେଲେ ବଗିଚା ପାଇଁ ଢେର ସାରା କମ୍ପୋଷ୍ଟ ପ୍ରସ୍ତୁତ କରିପାରିବେ ବିନା ଖର୍ଚ୍ଚରେ। ବିନା ଖର୍ଚ୍ଚରେ ଆମେ କେମିତି କମ୍ପୋଷ୍ଟ ତିଆରି କରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କଲି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।